ପିଲାମାନେ, ବର୍ତ୍ତମାନ ହେଉଛି ବର୍ଷା ସିଜନ୍। ନୂତନ ଭାବରେ ବର୍ଷା ସିଜନ୍ ଆରମ୍ଭ ହୋଇଛି ଏବଂ ପ୍ରବଳ ବର୍ଷା ହେଉଛି। ଖରା ଦିନର 8 ମାସର ଖରା ପରେ ବର୍ଷା ଏ ଧରାପୃଷ୍ଠରେ ଅବତରଣ କରି ବର୍ଷା କରାଉଛି। ତ ଅନେକ ରୋଗ ବୈରାଗ ଏହି ମାସରେ ଆମ ଠାରେ ସୃଷ୍ଟି ହେଉଛି। ପ୍ରାୟ ଅଧିକାଂଶ ଲୋକ ଝାଡ଼ା ବାନ୍ତିରେ ପଡ଼ୁଛନ୍ତି, ତା ସହିତ ଅନେକ ଜ୍ୱରରେ ପଡ଼ୁଛନ୍ତି, ଭାଇରାଲ ଫିଭର। ଯଦି ଏହି ଭାଇରାଲ ଫିଭର ଉପରେ ରଚନା ଆପ୍ଲିକେସନଟିଏ ଲେଖିବ ଏବଂ ଛୁଟିରେ ରହିବ ବୋଲି ଚାହୁଁଛ, ତାହେଲେ କେମିତି ଆପ୍ଲିକେସନଟି ହେବା ଉଚିତ ଏବଂ ଛୁଟିରେ ରହିବ, ଭଲ ଆପ୍ଲିକେସନଟି କେମିତି ହେବ, ଯଦି ଶିଖିବାକୁ ଚାହୁଁଛ, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମାରୁ ବି ମଝିରେ ସ୍କିପ୍ କରନି। ଆରମ୍ଭ କରିବା ପିଲାମାନେ। Application for leave due to fever or viral fever. Viral fever ଅର୍ଥ କ'ଣ ନା ଜ୍ୱର। ଏଇ ଯେଉଁ ଅଦିନିଆ ଜ୍ୱର ହେଉଛି ଭାଇରସ୍ ଯୋଗୁଁ, ତାକୁ କହନ୍ତି viral fever. To the headmaster. ତୁମ ସ୍କୁଲରେ ଯଦି ହେଡ଼ମାଷ୍ଟର ଅଛନ୍ତି, ତାହେଲେ ହେଡ଼ମାଷ୍ଟର ଲେଖିବ। ତୁମ ସ୍କୁଲରେ ଯଦି ପ୍ରିନ୍ସିପାଲ୍ ଅଛନ୍ତି, ତାହେଲେ ପ୍ରିନ୍ସିପାଲ୍ ଲେଖିବ ଏବଂ କମା ଦେବ। ପିଲାମାନେ, ବୁଝିହେଲା? କମା ନ ଦେଇ ଜମାରୁ ଛାଡ଼ିକି ଯିବନି, ନମ୍ବର କଟିଯିବ। ବୁଝିଲା? ତାର ଓଡ଼ିଆ କ'ଣ ନା ହେଡ଼ମାଷ୍ଟର ଓଡ଼ିଆ ପ୍ରଧାନ ଶିକ୍ଷକ, ଆଉ ପ୍ରିନ୍ସିପାଲର ଓଡ଼ିଆ ମଧ୍ୟ ସେଇ ପ୍ରଧାନ ଶିକ୍ଷକ ବା ମୁଖ୍ୟ ଶିକ୍ଷକ। ଆଉ ଯଦି ତୁମ ପ୍ରଧାନ ଶିକ୍ଷକ ବା ଜଣେ ସ୍ତ୍ରୀ ଲୋକ ହେଇଥିବେ, ତାହେଲେ କ'ଣ ହେବ ଓଡ଼ିଆରେ ନା ପ୍ରଧାନ ଶିକ୍ଷୟିତ୍ରୀ। ବୁଝିହେଲା? ଯଦି ପୁରୁଷ ଲୋକ ହେଇଥିବେ ମହାଶୟ, ଯଦି ସ୍ତ୍ରୀ ଲୋକ ହେଇଥିବେ ମହାଶୟା। ଏହା ଲେଖି କମା ଦେବ। ବୁଝିଲା ପିଲାମାନେ? ଓଡ଼ିଆରେ ମୁଁ କହୁଛି ଏଇଥିପାଇଁ ବା ଓଡ଼ିଆରେ ଲେଖିକି ଦେଖାଉଛି ଏଇଥିପାଇଁ ଯେ ତୁମେ ଚାହିଁଲେ ଇଂଲିଶରେ ଲେଖିପାରିବ। ଯଦି ଓଡ଼ିଆରେ ଦିଆଯାଇଛି, ଓଡ଼ିଆରେ ମଧ୍ୟ ଲେଖିପାରିବ ଏହି ଓଡ଼ିଆ ଲାଇନ୍ ଗୁଡ଼ିକୁ। ବୁଝିଲା? କ୍ଲିଅର? ନେକ୍ସଟ, ତା ତଳକୁ ତୁମ ସ୍କୁଲ ନେମ୍ ଲେଖିବ, ଯାହାକି ଓଡ଼ିଆରେ ତୁମ ବିଦ୍ୟାଳୟର ନାମ। ତା ତଳକୁ ଡେଟ୍ ପକାଇବ। ମୁଁ ଏଇଟା ଏକ୍ଜାମ୍ପଲ୍ ଡେଟ୍ ପକାଇଛି, ତୁମେ ତୁମ ହିସାବରେ ଡେଟ୍ ପକାଇବ। ବୁଝିଲା? ଯାହାର ଓଡ଼ିଆ କି ଏଇଟା ତାର ଓଡ଼ିଆ 17 ଜୁଲାଇ 2026। ସବଜେକ୍ଟ କ'ଣ ଲେଖିବ? ଏଇଟା ମୁଖ୍ୟ। ସବଜେକ୍ଟ ବା ବିଷୟ କ'ଣ ଲେଖିବ ନା application for leave due to fever. ତାର ଓଡ଼ିଆ କ'ଣ ନା ଜ୍ୱର ହେତୁ ଛୁଟି ପାଇଁ ଦରଖାସ୍ତ। ଫର୍ ଫିଭର, ଡ୍ୟୁ ଟୁ ଅର୍ଥ କ'ଣ ନା ହେତୁ, ଆଉ ଫିଭର ଅର୍ଥ ଜ୍ୱର, ଏଇଆ ନାଇଁ? ନେକ୍ସଟ, ରେସ୍ପେକ୍ଟେଡ଼ ସାର୍ ଲେଖିବ ଯଦି ସେ ଜଣେ ପୁରୁଷ ଲୋକ ହେଇଥିବେ, ଆଉ ରେସ୍ପେକ୍ଟେଡ଼ ମ୍ୟାଡ଼ାମ୍ ଲେଖିବ ଯଦି ସେ ଜଣେ ମହିଳା ହେଇଥିବେ। ତାପରେ କମାଟି କମ୍ପଲସରି ଦେବ ପିଲାମାନେ, ଯାହାର ଓଡ଼ିଆ କି ମାନ୍ୟବର ମହାଶୟ। ସାର୍ ହେଇଥିଲେ ମହାଶୟ, ମ୍ୟାଡ଼ାମ୍ ହେଇଥିଲେ ମହାଶୟା। I beg to state that I am suffering from viral fever. Viral fever, ମୁଁ ଭାଇରାଲ ଜ୍ୱରରେ ପୀଡ଼ିତ ଅଛି। Okay. The doctor has advised me to take complete rest. ଡାକ୍ତର ମୋତେ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଦ ଡକ୍ଟର, ଡାକ୍ତର, ହାଜ୍ ଆଡ଼ଭାଇସ୍ଡ ମି, ମୋତେ ପରାମର୍ଶ ଦେଇଛନ୍ତି, ଟୁ ଟେକ୍, ନେବାକୁ, କ'ଣ ନା କମ୍ପ୍ଲିଟ୍ ରେଷ୍ଟ, ସମ୍ପୂର୍ଣ୍ଣ ବିଶ୍ରାମ। ନେକ୍ସଟ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଛି ଯଦି କମେଣ୍ଟ ବକ୍ସରେ ଲେଖ, ଆଉ କ'ଣ କଲେ ଭଲ ହେବ, ନିଜର ସୁଚିନ୍ତିତ ମତାମତ ମଧ୍ୟ ଲେଖ। Therefore I am unable to attend school. ତେଣୁ ମୁଁ ବିଦ୍ୟାଳୟକୁ ଆସିବାର ଅସମର୍ଥ। ଦେୟାରଫୋର୍ ଅର୍ଥ ତ ତେଣୁ, I am ଅନଏବଲ୍, ମୁଁ ଅସମର୍ଥ, ଆଟେଣ୍ଡ, ବିଦ୍ୟାଳୟକୁ ଆସିବାକୁ, ଆଟେଣ୍ଡ କରେ, ସ୍କୁଲ, ବିଦ୍ୟାଳୟକୁ। Kindly grant me leave for 3 days from 17 July to 19 July 2026. ଯାହାକି ଓଡ଼ିଆ, ଦୟାକରି ମୋତେ 17 ଜୁଲାଇରୁ 19 ଜୁଲାଇ 2026 ପର୍ଯ୍ୟନ୍ତ ମୋତେ 3 ଦିନର ଛୁଟି ପ୍ରଦାନ କରନ୍ତୁ। ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। କାଇଣ୍ଡଲି ଗ୍ରାଣ୍ଟ ମି, ଛୁଟି ପ୍ରଦାନ କରନ୍ତୁ, ଲିଭ୍, ଛୁଟି, ଫର୍ 3 ଡେଜ୍, 3 ଦିନ ପାଇଁ, ଫ୍ରମ୍ 17 ଜୁଲାଇରୁ 19 ଜୁଲାଇ। ବୁଝିଲା ପିଲାମାନେ? 17 ଜୁଲାଇରୁ 19 ଜୁଲାଇ 3 ଦିନର ଛୁଟି ପ୍ରଦାନ କରନ୍ତୁ। କାଇଣ୍ଡଲି ଗ୍ରାଣ୍ଟ ମି, ଗ୍ରାଣ୍ଟ ଅର୍ଥ ପ୍ରଦାନ କରନ୍ତୁ। Okay, next. I shall be grateful to you for this act of kindness. ଏହି ଦୟା ପାଇଁ ମୁଁ ଆପଣଙ୍କ ନିକଟରେ ସଦା କୃତଜ୍ଞ ରହିବି। I shall be grateful, ମୁଁ ସଦା କୃତଜ୍ଞ ରହିବି ଆପଣଙ୍କ ନିକଟରେ, ଟୁ you, କ'ଣ ପାଇଁ ନା for this act of kindness, ଏହି ଦୟା ପାଇଁ। ଥ୍ୟାଙ୍କିଂ you, ଥ୍ୟାଙ୍କିଂ you ଲେଖିଲା ପରେ ଆଉ କମା ଦେବନି ପିଲାମାନେ, ଏଠି full stop, definitely full stop, ଧନ୍ୟବାଦ, ପୂର୍ଣ୍ଣଚ୍ଛେଦ। ୟୋର୍ସ ଓବିଡିଏଣ୍ଟ ଲେଖି କମା ଦେବ। ଏଠି କମା, ଏଠି ଫୁଲ୍ ଷ୍ଟପ୍। ଓକେ, ତା ତଳକୁ your name, ତୁମର ନାମ ହେଲା, କ୍ଲାସ୍, ଶ୍ରେଣୀ, ରୋଲ୍ ନମ୍ବର, ରୋଲ୍ ନମ୍ବର। ପିଲାମାନେ, ଭିଡ଼ିଓଟି ଯଦି ଏହିପରି ଲେଖିବ ନା ଆପ୍ଲିକେସନଟି, ତାହେଲେ ତୁମ ଟିଚର ତୁମକୁ ସାଙ୍ଗେ ସାଙ୍ଗେ ଆପ୍ଲିକେସନଟି ଗ୍ରାଣ୍ଟ କରିଦେବେ। ତୁମେ ସାଙ୍ଗେ ସାଙ୍ଗେ ତୁମ ଦେହ ଭଲ ହେବା ପର୍ଯ୍ୟନ୍ତ ତୁମେ ରେଷ୍ଟରେ ହେଇଯିବ। ଓକେ, ଆଉ ଯଦି ଏକ୍ଜାମ୍ରେ ପଡ଼େ, ତାହେଲେ 5 ନମ୍ବର 5 ନମ୍ବର ରଖିବ ନିଃସନ୍ଦେହ। ଭିଡ଼ିଓଟି ଯଦି କିଛି ମାତ୍ରା ଶିକ୍ଷା ଗ୍ରହଣ କରୁଛ ବୋଲି ଭାବୁଛ, ତେବେ ନିଶ୍ଚୟ ଲାଭ ଉଠାଇବା ସହିତ ଅନ୍ୟକୁ ଲାଭ ଉଠାଇବାକୁ ଦିଅ, ନିଜେ କିଛି ଶିଖିବା ସହିତ ଅନ୍ୟକୁ ଶିଖିବାକୁ ଦିଅ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।